ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀରେ ବାୟୁ ଗୁଣବତ୍ତା AQI 500 ଛୁଇଁଛି। ସମସ୍ତ 40ଟି ଏୟାର କ୍ୱାଲିଟି ଷ୍ଟେସନରେ ବାୟୁର ଗୁଣବତ୍ତା ରେଡ୍ କ୍ୟାଟେଗୋରୀରେ ଅଛି ଏବଂ ଜାହାଙ୍ଗୀରପୁରୀରେ 499, ବିବେକ ବିହାର 495 ଏବଂ ଦିଲ୍ଲୀରେ ବର୍ତ୍ତମାନ ଗ୍ରାଫ୍ 4 କଟକଣା ଲାଗୁ ହୋଇଛି। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବେ। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ଗ୍ରାଫ୍ 4 କଟକଣା ଲାଗୁ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ନେଇ ନିର୍ଦ୍ଦେଶ ରହିଛି। ଦିଲ୍ଲୀ, ନୋଏଡା, ଫରିଦାବାଦ, ଗୁରୁଗ୍ରାମରେ BS3 petrol ଏବଂ BS4 diesel ଗାଡ଼ି ଚାଳନା ଉପରେ ବି କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର BS3 petrol ଏବଂ BS4 diesel ଗାଡ଼ି ଅଛି, ସେମାନେ ଏବେ ତାହା ଚଲାଇ ପାରିବେ ନାହିଁ। ସେହିପରି ପ୍ରଥମରୁ ପଞ୍ଚମ କ୍ଲାସ୍ ଯାଏ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ କରାଯିବ, ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପିଲାଙ୍କର ପାଠପଢ଼ା ଚାଲିବ। ବାୟୁ ପ୍ରଦୂଷଣ ମାତ୍ରା AQI 400 ଟପିଲେ ଗ୍ରାଫ୍ 4 ଲାଗୁ ହୋଇଥାଏ, ଯାହାକି ଦିଲ୍ଲୀର ବର୍ତ୍ତମାନ କିଛି ଅଞ୍ଚଳ ପାଇଁ ଲାଗୁ କରାଯାଇଛି। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା ଏବଂ ପୁରା
तो कम नहीं हुआ है, बढ़ता ही जा रहा है, ठीक है। और जैसे कि मैं ही द्वारका सेक्टर 8 से आया हूँ यहाँ पे, तो मेरे को ब्रीथिंग में प्रॉब्लम हो रहा था। वैसे कुछ नहीं होता है प्रॉब्लम। मतलब गवर्नमेंट को कुछ करना चाहिए सही में। इस बार तो हद ही हो गया है, काफी ज्यादा पॉल्यूशन हो रहा है।
पॉल्यूशन की स्थिति बेसिकली मैं आता हूँ बल्लभगढ़ फरीदाबाद से, तो वहीं से हम राइड कर रहे हैं। हमारे एक प्रोफेशनल बाइकिंग ग्रुप है, तो यहाँ पर पॉल्यूशन जो है वो कंपैरेटिवली थोड़ा ज़्यादा मेरे को लग रहा है। हालांकि ठंड के कारण धुंध भी बढ़ गई है, बट एयर क्वालिटी इंडेक्स जो है वो मेरे अकॉर्डिंग यहाँ पर थोड़ा पुअर चल रहा है इन कंपैरिजन टू फरीदाबाद। और I think लोगों को इस
ସମସ୍ତ 40ଟି ଷ୍ଟେସନରେ ବର୍ତ୍ତମାନ ରେଡ୍ କ୍ୟାଟାଗୋରୀରେ ଏୟାର କ୍ୱାଲିଟି ଦେଖାଉଛି ଏବଂ ଏନେଇକି ଅଧିକ ଟିକେ ଆଲୋଚନା କରିବା ବିଶିଷ୍ଟ ପରିବେଶବିତ୍ ଦେବେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଦିଲ୍ଲୀର ଏ ସ୍ଥିତି ଆମେ ପ୍ରତ୍ୟେକ ବର୍ଷ ଏଇ ଶୀତ ଦିନେ ନଜରକୁ ଆସିଥାଏ ଆମର, ଏଥର ଟିକେ ଅଧିକ ସ୍ଥିତି ସାଂଘାତିକ ହେଲା ଭଳିଆ ଲାଗୁଛି। କାରଣ ଟିକେ କୁହନ୍ତୁ ତ, କ'ଣ ଏହା ପଛର ସବୁ କାରଣ ଥାଇପାରେ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କାରଣ ଆପଣମାନେ ଜାଣିଛନ୍ତି ସମସ୍ତେ, ଏବେ ଦିଲ୍ଲୀ ଯୋଉ ସିଚୁଏସନରେ ପହଞ୍ଚିଲାଣି, ୟା ବହୁତ ଭୟାବହ ସିଚୁଏସନ। ଦୀର୍ଘ ମାସେ ହେଲା ଏ ୱାର୍ଣ୍ଣିଂ ଦିଆହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ବହୁତ ଷ୍ଟେପ ନେଇଛନ୍ତି, କିନ୍ତୁ ଏ ସଚେତନତା ସେତିକ ମାନେ ମୁଁ କହିବି ଯେ ପ୍ରସ୍ତୁତିଟା ଏତେ ଭଲ ହେଇନି।
ଆଜ୍ଞା।
କାହିଁକିନା ନଭେମ୍ବର 18ରେ ଯଦି AQI ଆପଣ ଦେଖିଥିବେ, ତାହେଲେ ଏଇଟା ଥିଲା 494 18 ନଭେମ୍ବରରେ। ଆଜି ଅଛି ଆମେ ଡିସେମ୍ବର 14 ତାରିଖ, ଆଜି ତାର ସିଚୁଏସନ ହଉଛି 615। ୟା ପାଇଁ ବହୁତ ଗୁଡା ପଦକ୍ଷେପ ନେବାର ଥିଲା, ଯେମିତି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଇଣ୍ଡିଭିଜୁଆଲ ଲୋକଙ୍କ ତରଫରୁ ହଉ, ଜନସାଧାରଣ ବେଶୀ କିଛି ୟା ଦେହରେ କରିପାରିବେନି ଯେତେ ପର୍ଯ୍ୟନ୍ତ ଆୱାରନେସଟା ୟାକୁ ବ୍ୟାପକ ନ କରାଯାଏ।
ଆଜ୍ଞା। ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ କିଛି ଅଞ୍ଚଳରେ ଗ୍ରାଫ୍ 4 ରେଷ୍ଟ୍ରିକ୍ସନ୍ସ ଲାଗୁ କରାଯାଇଛି।
ଆଜି ଯଦି ଆପଣ ପୃଥିବୀ
ଗ୍ରାଫ୍ 4 ରେଷ୍ଟ୍ରିକ୍ସନ ସଫିସିଏଣ୍ଟ ହେବ ପୁରା ଦିଲ୍ଲୀର ପଲ୍ୟୁସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ?
ଗ୍ରାଫ 4 ନହେଲେ ତ ଆଉ କିଛି ୟା ଉପରେ ନାହିଁ। ଆପଣ ଗ୍ରାଫ 4 ସିଚୁଏସନ ପୁରା ସଫିସିଏଣ୍ଟ ନହେଲେ ମଧ୍ୟ କିଛି ପରିମାଣରେ ତ ଆପଣ ତାକୁ କରିପାରିବେ, କାହିଁକିନା WHO ର ଗାଇଡଲାଇନ ଯାହା ଅଛି 300 ଯେତିକ ରହିବା କଥା, ଆମର ଦିଲ୍ଲୀରେ ଅବିକା ଷ୍ଟାଣ୍ଡାର୍ଡ କହୁଛି 20 ଟାଇମ, 20 ଗୁଣା ବେଶୀ।
ଆଜ୍ଞା।
So it's a very very alarming and situation ବହୁତ ଖରାପ। ପର୍ଟିକୁଲାରଲି ଯୋଉ ଲୋକମାନେ ଆଜମାଟିକ ଅଛନ୍ତି, ହୃଦରୋଗରେ ଅଛନ୍ତି କିମ୍ବା ଯେମିତି ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଭୟଙ୍କର। ସେମାନଙ୍କର କଣ କଣ୍ଡିସନ ହବ ଜଣା ନାହିଁ, କିନ୍ତୁ ତାଙ୍କୁ ପ୍ରିଭେନ୍ସନ ନେବାକୁ ପଡିବ, ନିଜକୁ ଘର ଭିତରେ ରହିବାକୁ ପଡିବ, ବାହାରକୁ ତ ବାହାରି ପାରିବେନି, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବେ।
ଆଜ୍ଞା।
ଯେମିତି ଯୋଉ ଯୋଉ ପଦକ୍ଷେପ ଗଭର୍ଣ୍ଣମେଣ୍ଟ କରୁଛି, ସେ ଗଭର୍ଣ୍ଣମେଣ୍ଟ ଠିକ ଅଛି, କିନ୍ତୁ ମେନ୍ ହେଲା ଆପଣ କନଷ୍ଟ୍ରକ୍ସନ ୱାର୍କଟା ଦିଲ୍ଲୀ ଭିତରେ ଟୋଟାଲି ବନ୍ଦ କରିବାର ଅଛି ଏବେ।
ଆଜ୍ଞା। ହଁ, ନିହାତି
କିଛି ଦିନ ପାଇଁ କନଷ୍ଟ୍ରକ୍ସନ ନିହାତି ବନ୍ଦ କରିବାର ଅଛି।
ହଁ, ବିଲକୁଲ। ଯାହାକି ବର୍ତ୍ତମାନ କିଛିଟା ପାର୍ସିଆଲି ଷ୍ଟେପ୍ ତ ନିଆଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ବର୍ତ୍ତମାନ ଏୟାର କ୍ୱାଲିଟିକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ପଦକ୍ଷେପ ନିଆଯାଇଛି ଦିଲ୍ଲୀ ସରକାରଙ୍କ ତରଫରୁ ଏବଂ ଏଥିନେଇ ଲୋକଙ୍କର ସଚେତନତା ମଧ୍ୟ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।